अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆଖାଇ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ସେପଟର ସବୁଠୁ ବଡ଼ ପର୍ବ, ଗଣପର୍ବ ଆମର ନୂଆଖାଇ ତ ବହୁତ ଧୁମଧାମରେ ସେଲିବ୍ରେଟ କରନ୍ତି ସମସ୍ତେ। ତ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କେମିତି ଏକତ୍ରିତ ହୁଅନ୍ତି, ସବୁ ଲୋକ କେମିତି ଆସନ୍ତି, କେମିତି ରୋଷେଇବାସ ହୁଏ, କେମିତି ସେଲିବ୍ରେସନ ହୁଏ, ସେ ବିଷୟରେ କିଛି କୁହନ୍ତୁ।
ଦିଦି ଗୋ, ସମ୍ବଲପୁର କଥା ଶୁଣିଲେ ତ ଗୋ ଦିଦି, ତମେ ମୁଇଁ ବି ଯାଇଥିଲି ସମ୍ବଲପୁର କେ ନୂଆଖାଇ ବୋଲବି।
ହଏ, ବହୁତ ମଜା ଲାଗ୍ସି ନି?
ବହୁତ ମଜା ଲାଗ୍ସି। ଦିଦି, ଯେତେବେଲେ ପହଲା ଆଗଲି ସମଲେଇ ମନ୍ଦିରରେ ପୂଜା ହେବା, ଢୋଲ ବାଜବା, ଲୋକ ଯିବେ, ସମସ୍ତେ ପୂଜା ପାଠ କରବେ, ସେନେ ଭୋଗ ଲଗାମୁ, ସେନୁ ଭୋଗ ଆନଲେ ଯାଇକି ଦିଦି ଆମେ ଘରେ କରସୁଁ।
ସେ ଯେନ୍ ଢୋଲ ବାଜସି ନି କେ, ହେତେବେଲେ ମାନେ ଛାତି ଭିତରଟା ଏକଦମ ଧୁମକି ମାନେ ଦୁଲକି ଯାଏସି ନି କେ?
ନାସ୍ତି ମାଗି ଲାଗ୍ସି ଦିଦି, ଜୋଶ ଲାଗ୍ସି।
ଯାହା କହିଲେ ମାନେ ପାଟିରୁ ଛଡେଇ ନେଲେ କଥାଟା।
ତାପରେ ସେନେ ଭୋଗ ଲାଗ୍ବା, ସମସ୍ତେ ଯାଏସୁଁ, ସେନୁ ଭୋଗ ଧରିକିରି ଆସୁଁ। ନୂଆ ଧାନ ଫେର ଆମର ତ ସମ୍ବଲପୁରରେ ସମସ୍ତେ କରସୁଁ, ବୋଲେ ଗାଁ ମାନକୁ ଗଲା ପୂଜା କରସୁଁ। ସେଟା ଆମର ଗାଁର ଗ୍ରାମପତି ପୂଜା ବୋଲିକିରି ସମସ୍ତେ କହେସନ୍। ସେ ଗାଁର ଗୋଟେ ମୁଖିଆ ରଖିଥିସନ୍। ସେ ମୁଖିଆ ସେଟା ସମଲେଇ ମନ୍ଦିର ଲାଗି ସାରିଲେ ଏତ୍କି ସେ ମୁଖିଆ ଯାଇକିରି ଗ୍ରାମପତି ନେ ପୂଜା କରବା। ଗ୍ରାମପତି ନୁ ପୂଜା କରିକିରି ଆସିଲେ ପ୍ରତ୍ୟେକ ଘରେ ଧାନ ଦେବା। ସେ ଧାନକେ ସମସ୍ତେ ଆମେ ଚାଉଳ ଭରାମୁ, ସେଟା ପଞ୍ଚାମୃତ ତିଆର କରସୁଁ। କଦଳୀ, ନଡ଼ିଆ, ଗୁଡ଼, ଛେନା ଯାହା କିଛି ଦେଇକିରି।
ଆଚ୍ଛା, ଦୀପାଞ୍ଜଳି ଦିଦି, ଆପଣ ମତେ କୁହନ୍ତୁ, ବାବାଙ୍କର ପାଶେ ଯେତେବେଳେ ରହୁଥିଲେ ବାପାଙ୍କର ଘରେ, ସେତେବେଳେ ଭଲ ପୂଜାଟା ସେଲିବ୍ରେସନ ହଉଥିଲା ନା ବାହା ହେଇସାରିଲା ପରେ?
ବାହା ହେଇସାରିଲା ପରେ।
କେମିତି?
ମା ଘରନୁ ଟିକେ କମ୍ ପୂଜା ହଉଥିଲା, ଶାଶୁ ଘରକେ ଆଇଲି କି ବହୁତ ପୂଜା ହଉଛି ତାକର ଘରେ ଆସି। ବହୁତ କଥା ଶିଖିଲି।
କାଣା ନୂଆ ନୂଆ କଥା ସବୁ ଶିଖିଲେ?
ପୂଜା ସବୁ ରାନ୍ଧି ବାଢ଼ବାର୍ ଲାଗି, ରାନ୍ଧା ବି ଠିକ୍ ସେ ନାଇଁ ଶିଖିଥାଇ, ଶିଖିଲି।
ଯେତେବେଲେ ଆସିଲେ ତ ଦିଦି, ଆଜକାଲି ଟୁକେଲ ଫେରି। ଦେଖ ଦିଦି, ମୁଇଁ ତ 30 ବରଷ ଖଟିଲି ନ। ଏଥର ଟୁକେଲ ଦିଦି ହସବ କହିଲେ, ପ୍ରେସର କୁକର ଖାପନ ଲଗେଇ ନାଇଁ ଜାଣୁଥିଲେ।
ପ୍ରେସର କୁକର ଖାପନ ଲଗେଇ ନାଇଁ ଜାନବାର ମାନେ ହେଲା ପ୍ରେସର କୁକରର ଯୋଉ ଢାଙ୍କୁଣୀଟା ସେଇଟା ବି ବନ୍ଦ କରି, ଯୋଉ କୁକର ଯୋଉ ପ୍ରେସରଟା ଦିଆ ହୁଏ ସେଟା ବି ଠିକ ସେ ଲଗେଇ ଜାଣି ନଥିଲେ ସିଏ।
ନାଇଁ ଜାଣୁଥାଇ।
ଆଚ୍ଛା, କେତେ ବର୍ଷ ହେଲା ବାହାଘର?
3 ବର୍ଷ।
ଏବେ ଶିଖା ସବୁ ଜାଣିଲେ ନା କି ନାଇଁ ଜାନି?
ଏବେ ଜାଣିଲି।
ଜାଣିଲି ସବୁ।
ଏବେ ମୁଇଁ ଆଉ କିଛି ନା କରବା।
ଏନ୍ତା ଶାଶୁ ଥିଲେ ସବୁ ବହୁତ ଶୀଘ୍ର ଜାଣିଯିବେ, ମାନେ ବେଲସୁ ଜାଣିଯିବେ ନି କେ?
ହଁ।
ଆଉ ବେଶୀ ଟାଇମ ଲାଗିବନି ନା?
ନାଇଁ। ସବୁ ରନ୍ଧା ବଢ଼ା ମୁଇଁ କରସି, ମୋର୍ ଶାଶୁ ବି କରି ଲାଗସନ୍। ସବୁ କାମ ଦୁଇ ଲୋକ ମିଶିକରି କରସୁଁ, ଦୁଇ ଲୋକ ସାଙ୍ଗେ ଖାଏସୁଁ। ସବେ ଯେନ୍ ଯେନ୍ ଦି ଯାଇଥିଲେ ବି ସମୟ ହେଲେ ସାଙ୍ଗେ ଖାଏସୁଁ।
କେତେ ବଢିଆ ପରିବାର ଚାଲିଛେ, କେତେ ସୁଖେ ଚାଲି, ମାନେ ଖୁସିରେ ଖୁସିରେ ଚାଲିଛେ ପରିବାର ନି କେ? ନାତି ନାତୁଣୀକେ ଧରି ପୁରା ଲାଡ଼ ଗେଲ ହେଇକିନା କେତେ ବଢିଆ ଚାଲିଛେ ନି କେ?
ହଁ ଦିଦି, ପୁଅର ପୁଅଟି ବି ହେଲାନ, ତାକର ପୁଅଟେ ହେଲାନ। ଆଉ ଝିଅର ପୁଅ ଦୁଇଟା, ଗୁଟେକେ 8.5 ବରଷ ହଉଛେ, ଗୁଟେକେ 9 ବରଷ ହେଲାନ। ଆଉ ପୁଅର ପୁଅକେ ଏଇଟା 2.5 ବରଷ ହେଲାନ। ଖାଲି ନାତି ତିନିଟା। ଝିଅ ଗୋଟେ ଖୋଜୁଛାନ୍, ନାତିନୀ ଗୋଟେ ଖୋଜେ, ପାଇବା ନାଇଁ ଦିଦି।
ହବା ହବା, ଟିକେ ଟାଇମ ଲାଗବା, କାଁ କରେ ଏତେ?
ଖାଲି ପୁଅ।
ହବା ହବା ହବା।
ମୋର ଗୁଡ଼ କିଏ ଘଷବା ଦିଦି? ହେଥିର୍ଲାଗି ନାତିନୀ ଗୋଟେ ଖୋଜୁଛେ।
ଖୋଜୁଛ ନା? ଓ ଆସବା ଆସବା, ମା ସମଲେଇ ମାର ଆଶୀର୍ବାଦ ଥିଲେ ବହୁତ ଜଲ୍ଦି ଆସବା।
ହଁ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।